ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସାଥ ଆମ ସାଙ୍ଗରେ ସବୁବେଳେ ରହିଆସିଛି ଏବଂ ସାରା ଓଡ଼ିଶାରେ ଫାଇନାଲି ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ସାରା ଓଡ଼ିଶାରେ ଭଗିଆ ଭାରିଯା ଆଜି ଅଗଷ୍ଟ 9 ସାରା ଓଡ଼ିଶାରେ ରିଲିଜ୍ ହେଇସାରିଛି। ମୁଁ କହିବି, ମୌଳିକ ସିନେମା, ନିଛକ ଓଡ଼ିଆ ସିନେମା ଭଗିଆ ଭାରିଯା, ସହ ପରିବାର ସହିତ ଏଇ ଫିଲ୍ମଟି ସମସ୍ତେ ଯୁବପିଢ଼ିଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ସହ ପରିବାର ସହିତ ଏ ଫିଲ୍ମଟା ଦେଖିଲା ଭଳିଆ ଫିଲ୍ମ ହେଇଛି। ଫିଲ୍ମଟି ବହୁତ ଭଲ ହେଇଛି। ସବୁ ପ୍ରକାର ରସ ଅଛି ଏଥିରେ, ମାନେ ଇମୋସନ୍ସ ଅଛି, ଡ୍ରାମା ଅଛି, ସେଣ୍ଟିମେଣ୍ଟ ଅଛି, ତା ସହିତ ଗୋଟେ ସୋସିଆଲ ମେସେଜ୍ ଅଛି ଏବଂ ଏଇଟା ଗୋଟେ ଟ୍ରେଣ୍ଡି ସିନେମା କହିବା, କାହିଁକିନା ସୋସିଆଲ ମିଡ଼ିଆ ରିଲ୍ସକୁ ନେଇକି ବହୁତ ମାତ୍ରାରେ ଆଜିକା ଡେଟ୍ରେ ସମସ୍ତେ ବହୁତ, କ'ଣ କହିବି, ଇଚ୍ଛୁକ। ସମସ୍ତେ ଆଜିକା ଡେଟ୍ରେ ରିଲ୍ସ ବହୁତ ସମସ୍ତେ କରୁଛନ୍ତି। ତ ସମସ୍ତଙ୍କ ଟ୍ୟାଲେଣ୍ଟ ସେମାନେ ରିଲ୍ସ ଦ୍ୱାରା, ସୋସିଆଲ ମିଡ଼ିଆଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। ତ ଯିଏ ଭଗିଆ ହେଇଛନ୍ତି ଅଟୋ ଚାଳକ, ତାଙ୍କର ଯିଏ ଭାରିଜା ହେଇଛନ୍ତି, ମାନେ ମୁଁ, ତାକୁ ରିଲ୍ସ କରିବା ପାଇଁ ଭାରି ପସନ୍ଦ। ତାର ଯେଉଁ ଟ୍ୟାଲେଣ୍ଟ ହେଉଛି, ସେ ହେଉଛି ଡ୍ୟାନ୍ସ କରେ ବହୁତ। ତେଣୁ ତାକୁ ଗୋଟେ ସୁଯୋଗ ମିଳୁଛି, ଗାଁର ଭାରିଜା ଭୁବନେଶ୍ୱରରେ ସହରକୁ ଆସିଲା ପରେ ତା ସାଙ୍ଗରେ କ'ଣ ଘଟଣା ଘଟୁଛି। ସହ ପରିବାର ସହିତ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବଂ ଆଜି ଆମର ଶୁଭ ମୁହୂର୍ତ୍ତ। ଆମେ କାଲି ମହାପ୍ରଭୁଙ୍କଠୁ ଆମେ ଆଶୀର୍ବାଦ ନେଇକି ଆସିଥିଲୁ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ପୂଜା କରିଥିଲୁ। ପ୍ରଥମେ ଆମେ ତାଙ୍କୁ ଇନଭାଇଟ୍ ଦେଇଥିଲୁ, କାହିଁକିନା କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରଭୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥାଉ। ତେଣୁ ଆମେ ଆଶୀର୍ବାଦ କାଲି ନେଇକି ଆସିଛୁ। ଆଜି ଫାଇନାଲି ଶୁଭ ମୁକ୍ତି ହେଇଛି ଏବଂ ସମସ୍ତେ ଦେଖିଛନ୍ତି, ସହ ପରିବାର ସହିତ ଦେଖିଛନ୍ତି। ଯେଉଁମାନେ ଦେଖିଛନ୍ତି ତାଙ୍କୁ ବହୁତ ଭଲ ଲାଗିଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଫିଲ୍ମ ରିଲିଜ୍ ହେଇଗଲାଣି ପ୍ରତିଟି ପ୍ରେକ୍ଷାଳୟରେ ପୁରା ସାରା ଓଡ଼ିଶାରେ। ନିଶ୍ଚିତ ଭାବରେ ଯାଆନ୍ତୁ, ଫିଲ୍ମଟିକୁ ଏନ୍ଜୟ କରନ୍ତୁ।
ତ ଆଜି ସବୁ ଲୋକଙ୍କର ଆଶୀର୍ବାଦ ଆମେ ଦେଖିଲୁ। ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ଭଗିଆ ଭାରିଜା ତିଆରି କରିଥିଲୁ, ଆଜି ଫୁଲଫିଲ୍ ହେଲା ଭଳିଆ ଲାଗୁଛି। ଲୋକମାନଙ୍କର ଅଯାଚିତ ଆଶୀର୍ବାଦ, ଲୋକ ସିନେମାକୁ ଦେଖିକିରି ବହୁତ ଭଲ ପାଇବା ଦେଉଛନ୍ତି ଏବଂ ମୁଁ ଅନୁରୋଧ କରିବି ଯେ ଗୋଟେ ମୌଳିକ ଓଡ଼ିଆ ଛବି ଆମେ କରିଛୁ ଭଗିଆ ଭାରିଜା, ନିକଟସ୍ଥ ପ୍ରେକ୍ଷାଳୟରେ ଆପଣ ରିଲିଜ୍ ତ ହେଇସାରିଛି, ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ପରିବାର ସହିତ ଦେଖନ୍ତୁ।